ଛେଳି ଡାଳ ଖାଇଲା ବୋଲି 3 ଦିନ ହେଲା ବନ କର୍ମଚାରୀଙ୍କ ଅଫିସରେ ଅଟକି ରହିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ। ଖଲ୍ଲିକୋଟ ବ୍ଲକ ଭରାସା ନୂଆପଲ୍ଲୀ ଗାଁ ପାହାଡ଼ରେ କିଛି ଲୋକ ନିଜ ଛେଳି ଚରାଇବାକୁ ଯାଇଥିଲେ। ତେବେ ଛେଳି ବନ ବିଭାଗ ବୃକ୍ଷରୋପଣ କରିଥିବା କିଛି ଗଛର ଡାଳ ଖାଇ ଦେଇଥିଲେ। ଏଥିରେ ଖପା ହୋଇଯାଇ ଦୁଇ ବନ କର୍ମଚାରୀ ଛେଳି ଗୋଠର ଗୋଟିଏ ଛେଳିକୁ ନେଇଯାଇଥିଲେ। ଆଉ 3 ଦିନ ହେଲାଣି ଛେଳିଟିକୁ ବନ କର୍ମଚାରୀ ଫେରାଉନଥିବା ଅଭିଯୋଗ ହୋଇଛି।
3, 4, 5 ଜଣ ଛେଳି ବଳେଇ ଧରି ଆସିଲା ବେଳକୁ ଛେଳି ଚାରି ପାଞ୍ଚଟା ହବ, ସେ ପେନସନ୍ ଗଲେ ପଳେଇଲୁ। ଆମେ ବୁଝେଇକି କହିଲେ ମଧ୍ୟ ଅଫିଲେନି, ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲାଣି ସେ ୱାଚରଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ସାମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସରୋଜ, ଏ ଯେଉଁ କାମ କରିଛନ୍ତି ବନ ବିଭାଗର କର୍ମଚାରୀମାନେ, କିଛି ପ୍ରତିକ୍ରିୟା ବର୍ତ୍ତମାନ ସେମାନେ ସାମ୍ନାକୁ ରଖୁଛନ୍ତି ନା ନାହିଁ?
ଦେଖନ୍ତୁ, ଆମେ ବାରମ୍ବାର ପଚାରିଲେ ମଧ୍ୟ ସେମାନେ ଏ ବିଷୟରେ କୌଣସି ଆନ୍ସର ଦେବା ପାଇଁ ବାରଣ କରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏଭଳି ଯୋଉ ଘଟଣା ବର୍ତ୍ତମାନ ସହରରେ ଚର୍ଚ୍ଚା ହେଉଛି ଏବଂ ବନ ବିଭାଗ ଯୋଉ କାର୍ଯ୍ୟଶୈଳୀକୁ ନାପସନ୍ଦ କରିଛନ୍ତି। ସାମାନ୍ୟ ଛେଳି ଯୋଉ ଗଛ ଡାଳ ଖାଇଦେବା ବେଳେ ଏଭଳି ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଚାରିଆଡେ ନିନ୍ଦା କରାଯାଇଛି। ଗୋଟେ ପଟେ ରହିବା ବେଳେ କଲେ ଖଲ୍ଲିକୋଟ ଜଙ୍ଗଲ ବନ 600 କାଠ ଯଦି ଚୋରି ଯାଉଥିଲେ ମଧ୍ୟ ବନ ବିଭାଗ କୌଣସି କାହା ଉପରେ କାର୍ଯ୍ୟ, କିନ୍ତୁ ସାମାନ୍ୟ ଛେଳି 2-3 ଦିନ ତଳେ ଯୋଉ ପାହାଡ ଉପରେ ଅଛି, ଯୋଉ ଗଛ ଲାଗିଥିଲା, ବନ ବିଭାଗ ଲଗେଇଥିଲା, ମାତ୍ର ସିଏ ଖାଇ ଦେଇଥିଲା। କିନ୍ତୁ ଏ ନେଇକି ଯୋଉ ମାନେ ଛେଳି ଜଗାଳି ସେ ନିଜେ ଭୁଲ ସ୍ୱୀକାର କରିଥିଲେ, ଏଭଳି କରିବେନି, ସେ ମାନେ ଭୁଲ ମାଗିଥିଲେ। କିନ୍ତୁ ଯୋଉ ଦୁଇ ଜଣ ବ୍ରହ୍ମ କର୍ମଚାରୀ ଯୋଉ ଅଛନ୍ତି, ସେ ଛେଳିକୁ ଖାଇଦେବି କହିକି ନିଜ ଅଫିସକୁ ଆଣିଥିଲେ ଏବଂ ସେ ଅଫିସ 3 ଦିନ ହେଲା ତାକୁ ଅଟକ ରଖିଛନ୍ତି। ସେ ନେଉରା ହେଲେ ମଧ୍ୟ ସେ ଛେଳିକୁ ଏ ପର୍ଯ୍ୟନ୍ତ ଛାଡି ନାହାନ୍ତି।
ବନ ବିଭାଗର ଅଧିକାରୀ ଏ ବାବଦରେ କୌଣସି ସୂଚନା ରଖୁଛନ୍ତି? ତାଙ୍କର ଯେହେତୁ ଛେଳିର ମାଲିକ ଯାଇ ସେଠାରେ ମଧ୍ୟ ଆଲୋଚନା କରୁଛନ୍ତି, ତାଙ୍କର କହିବା କଥା 3 ଦିନ ହେଇଗଲା କିନ୍ତୁ ସେ ଛାଡୁନାହାନ୍ତି।
ମଧୁ, କହିପାରିବା ସେ ଛେଳି ମାଲିକ ଯେତେବେଳେ ଯାଇଥିଲେ ଖଲ୍ଲିକୋଟ ବନ ବିଭାଗକୁ, ସେ ନିଜ ଭୁଲ ମାନିଥିଲେ। କିନ୍ତୁ ଫିର ବି ବନ ବିଭାଗ ସେ ଛେଳି ଏ ପର୍ଯ୍ୟନ୍ତ ଛାଡି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଛେଳି ବନ ବିଭାଗ ଅଧୀନ ରହିଛି।
କଣ କହୁଛନ୍ତି ବନ ବିଭାଗର ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, କଣ କହୁଛନ୍ତି? ଆଉ କେତେ ଦିନ ଛେଳିଟିକୁ ବାନ୍ଧି ରଖିବେ?
ହଁ, ସେମାନେ ଯୋଉ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ହଁ ଛାଡ଼ିବେ। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଛେଳି ଛାଡି ନାହାନ୍ତି ଏବଂ ବର୍ତ୍ତମାନ କିଛି ଲୋକ ମଧ୍ୟ ଏହାକୁ ମାନେ କହିଛନ୍ତି, ଏଭଳି ନାପସନ୍ଦ କରିଛନ୍ତି ଏବଂ ବିଭିନ୍ନ ବନ ବିଭାଗ ଏଭଳି କାର୍ଯ୍ୟ ନାପସନ୍ଦ କରିଛନ୍ତି। କିନ୍ତୁ ବନ ବିଭାଗ ଏ ପର୍ଯ୍ୟନ୍ତ ନା ଛେଳିକୁ ଛାଡିଛି ନା
ନିହାତି ଭାବରେ ଲୋକେ ନାପସନ୍ଦ କରୁଛନ୍ତି ଏଭଳି କାର୍ଯ୍ୟକୁ ବନ ବିଭାଗର, କାରଣ ଅନେକ ଗୁଡ଼ିଏ କାର୍ଯ୍ୟ ରହୁଛି ଯାହା ଫଳରେ ବନ ବିଭାଗର ଅନେକ ନିଷ୍କ୍ରିୟତା ଦେଖିବାକୁ ମିଳେ। ଯେତେବେଳେ ଘରେ ହାତୀ ପଶି ଭାଙ୍ଗୁଛି, ଧାନ ଚାଉଳ ଖାଉଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଭାଲୁର ଉପଦ୍ରବ, ଏସବୁ କ୍ଷେତ୍ରରେ ବନ ବିଭାଗର ନିଷ୍କ୍ରିୟତା ଦେଖିବାକୁ ମିଳେ। କିନ୍ତୁ ସାମାନ୍ୟ ଗଛର ଡାଳ ଖାଇଦେଲା ବୋଲି ଛେଳିଟିକୁ 3 ଦିନ ହେଲା ବାନ୍ଧି ରଖିଛନ୍ତି, ଫେରାଉ ନାହାନ୍ତି। ମାଲିକଙ୍କର ଅସନ୍ତୋଷ, ସ୍ଥାନୀୟ ଲୋକଙ୍କର ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଲାଣି। ତେଣୁ ବନ ବିଭାଗ ତୁରନ୍ତ ଛେଳିଟିକୁ ଛାଡ଼ିବା ଦରକାର। ବହୁତ ବହୁତ ଧନ୍ୟବାଦ ସରୋଜ ସାମଲ।